ଆଚ୍ଛା ଭାଇ, କିଏ ତୁମେ ଆଉ କଣ ପଚାରିବାକୁ ଯାଇଥିଲ? ପଚାର ଭାଇ।
ହଁ ଭଉଣୀ, ମୁଁ ଏ ଗାଁକୁ ନୂଆ କରିକି ଆସିଛି, ଗୋଟେ ଜାଗା ଠିକଣା ମୁଁ ଖୋଜି ପାରୁନି।
ଆରେ ଭାଇ, ତମେ କୋଉ ଜାଗା ବିଷୟରେ ପଚାରିବାକୁ ଯାଉଛ? ପଚାର ଭାଇ।
ହଁ ଭଉଣୀ, ଆରେ କହିପାରିବି କି ଏ ଗାଁରେ ଷ୍ଟେଟ୍ ବ୍ୟାଙ୍କ କୋଉ ପାଖରେ ଅଛି?
ଓ, ତାହେଲେ ତୁମେ ଷ୍ଟେଟ୍ ବ୍ୟାଙ୍କ ଯିବ। କଣ ଟଙ୍କା ନେଇ କିଛି କାମ ଅଛି?
ହଁ ଭଉଣୀ, ମୋର କାମ ଅଛି। ମତେ ନା ବ୍ୟାଙ୍କରେ ଜବ୍ ମିଳିଛି। ଆଚ୍ଛା ଭଉଣୀ, ମତେ କୋଉ ରାସ୍ତାରେ ଗଲେ ପାଖ ହବ?
ହଉ ଭାଇ, ଗୋଟେ କାମ କର, ଆରେ ଆସ, ଏଇ ଦେଖ, ଏଇ ସିଧା ରାସ୍ତାକୁ ଯିବ। କେତେ ଦୂର ଗଲା ପରେ ଗୋଟେ ଛକ ପଡ଼ିବ। ଛକ ରାଇଟ୍ ସାଇଡ୍ ରାସ୍ତାରେ ସେ ବ୍ୟାଙ୍କଟା ଅଛି, ବୁଝିଲ ତ ଭାଇ? ଆରେ, ଭାଇଟା କୁଆଡ଼େ ଗଲେ? ଆରେ ସେ ମୋ ନଖକୁ ଚାଲିଗଲେ ନା କଣ?
चेहरा क्या देखते हो, दिल में उतर कर देखो ना, दिल में उतर कर देखो ना। चेहरा क्या देखते हो, दिल में उतर कर देखो ना, दिल में उतर कर देखो ना।
ଆରେ ଏ ଭାଇ କବେ ଝିଅ ଦେଖିନି ନା କଣ? ଓ ଭାଇ, ହ୍ୟାଲୋ, ଓ ମିଷ୍ଟର, ଆରେ ଶୁଣୁଛନ୍ତି ନାଇଁ? ଓ ଭାଇ।
ହଁ ଭଉଣୀ, ଶୁଣୁଛି। ଆଚ୍ଛା, ଏହି ରାସ୍ତା ତ?
ଆରେ ବୁଧୁ, ଏପଟେ ନା, ଏଇ ଦେଖ ସେପଟେ।
ଓ ହଁ ଭଉଣୀ, thank you so much. ମତେ ଆଡ୍ରେସଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ତାହେଲେ ଆସିବି ଭଉଣୀ, ବାଏ।
ଭାଇ ଟିକେ ଶୁଣ, ତମ ମୋବାଇଲ। ଏ ପୁଅଟା ଦେଖିବାକୁ ବହୁତ ସ୍ମାର୍ଟ ଅଛି। ତା ଫୋନ ନମ୍ବର ଯଦି ପାଇଥିବି କେତେବେଳେ କାମକୁ ଦବ। ନା, ତାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ। ଆରେ ହଁ ଭାଇ, ଟିକେ ଶୁଣ, ତମକୁ, ଆରେ ନା ତମକୁ, ଆରେ ତମକୁ ଭାଇ, ଆରେ ନା ତମକୁ, ହଁ।
ଆରେ କଣ ହେଲା ଭଉଣୀ?
ଭାଇ କିଛି ମାଇଣ୍ଡ କରିବେନି, ତମ ନାଁ ଆଉ ତମ ଆଡ୍ରେସ ଟିକେ କହିପାରିବ?
ଓ ସରି, ମୋ ନାଁଟା କହିବାକୁ ଭୁଲି ଯାଇଥିଲି। ମୋ ନାଁ ହେଲା ସପନ, ସପନ ଜାଙ୍ଗିରାୟ। ମୁଁ ଦୂର ଗାଁରୁ ଆସିଛି। ହେଲେ ଭଉଣୀ, ମୋ ନାଁଟା ତ କହିଦେଲି, ହେଲେ ତମ ନାଁଟା କଣ ମତେ କହିବନି?
ଓ, ମୋ ନାଁ ହଉଛି
ନମ୍ବର ନେଇଛ ମାନେ ମତେ କଲ୍ କରିବାକୁ ପଡିବ, ବୁଝିଲ?
ଠିକ ଅଛି ସପନ ଭାଇ, ମୁଁ ତମକୁ କେତେବେଳେ ସମୟ କାଢି କଲ୍ କରିବି। ଏବେ ତମେ ଯାଇପାର।
ମୁଁ ତାହେଲେ ଆସିବି ନା, ବାଏ।
ବାଏ।
कितना असर